ବନ୍ଦ ହେବା ଉଚିତ। ସେ ଡ୍ୟାନ୍ସ ବାର୍ ବି ସ୍କୁଲ ପାଖରେ ବନ୍ଦ ହେବା ଉଚିତ। ସେ ମଦ ଦୋକାନ ମଧ୍ୟ ସ୍କୁଲ ପାଖରେ ବନ୍ଦ ହେବା ଉଚିତ। ତାକୁ ଟିକେ ପରମ୍ପରା ଏବଂ ଗୋଟେ ଇଏରେ ଗୋଟେ ଅନୁଷ୍ଠାନ ପାଖରେ ଗୋଟେ ମଦ ଦୋକାନ ହେବ, ଛୋଟ ପିଲାମାନେ କ'ଣ ସେମାନେ ଇଏ କରିବେ? ସେସବୁ ଜିନିଷ ବନ୍ଦ ହେବା ଉଚିତ। ଆଉ ଡ୍ୟାନ୍ସ ବାର୍ ବି ବନ୍ଦ ହେବା ଉଚିତ, କିଛି ଅସୁବିଧା ନାହିଁ। ଏମାନେ ଆଉ ସୋସାଇଟିଟାକୁ ସବୁ ପଲ୍ୟୁଟେଡ଼ କରୁଛନ୍ତି, ବୁଝିଲେ ନା?
ପଲ୍ୟୁଟେଡ୍ କରୁଛନ୍ତି, ତା ଦ୍ୱାରା ଛୋଟ ପିଲାମାନେ ଇମ୍ପାକ୍ଟ କରୁଛି।
ଆଉ ନିଶ୍ଚିତ ନା। ଧରନ୍ତୁ ଗୋଟିଏ ହାଇସ୍କୁଲରେ କି ଗୋଟେ ଏମ୍ଇ ସ୍କୁଲରେ କି ଗୋଟେ କଲେଜ ପାଖରେ ଗୋଟେ ଯଦି ମଦ ଦୋକାନ ରହିବ, ଛୋଟ ପିଲାମାନେ କେହି ତାକୁ ଦେଖିକି ଅଭ୍ୟାସ କରି ସେ ଚଲେଇଲେ। ସେସବୁ ଜିନିଷକୁ ଆମେ ମୂଳରୁ ଆର୍ଲିୟରରେ ଆମେ ସେଇଆ ଚାହୁଁଛୁ ଯେ ଅନୁଷ୍ଠାନ, ମନ୍ଦିର ଆଉ ଅନ୍ୟାନ୍ୟ ଇଏ ସେ college, high school, ME school, କେଉଁ ଜାଗାରେ ଶିକ୍ଷାନୁଷ୍ଠାନ ପାଖରେ ମଦ ଦୋକାନ ରହିବା ଉଚିତ ନୁହଁ। ସିଏ ତ ଏଟା ନର୍ମାଲ କଥା। ଆଉ ଆମେ ତ ସିଏ ଆଉ କ'ଣ କହିବି ତାଙ୍କର? ସେ ତ ମନ୍ତ୍ରୀ ଇସ୍ତଫା ଦିଅ, ନହେଲେ ସେଇ ଗୁଏଲକୁ ଚାଲ, ନହେଲେ ଗାନ୍ଧୀ ମୂର୍ତ୍ତି କତିକି ଚାଲ। ଏଇ ତ ତାଙ୍କର ତିନିଟା ଇଏ ଲାଇନ୍ ଅଛି, ଆଉ କ'ଣ।